ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ ମଧ୍ୟ ସିଟେଟ୍ କ୍ଲିୟର୍ କରିବା ପରେ KVS PRT ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହି କ୍ଲାସ୍ଟି ଏବଂ ଏହାପରେ ଆସିବାକୁ ଥିବା ଅନେକ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, କୋଭିଡ଼ ପାଇଁ ଆମମାନଙ୍କର ପାଠପଢ଼ାରେ ଟିକେ ବ୍ରେକ୍ ଲାଗିଯାଇଥିଲା। ଆମେମାନେ ଟିକେ ଡିମୋଟିଭେଟେଡ଼୍ ହେଇଯାଇଥିଲୁ, ଯେହେତୁ ପୋଷ୍ଟିଂ ବାହାରୁନି, ଏକ୍ଜାମ୍ ବାହାରୁନି। କିନ୍ତୁ ଆମକୁ ପ୍ରିପାରେସନ୍ ତ ଆମର କଣ୍ଟିନ୍ୟୁ ହିଁ ରଖିବାକୁ ପଡ଼ିବ। କେଭିଏସ୍ର PRT syllabus ବହୁତ ଅଧିକା ଅଛି, ତେଣୁ ଆମେ ସିଲାବସ୍କୁ ଯଦି କମ୍ପ୍ଲିଟ୍ ସାରିବାକୁ ଚେଷ୍ଟା କରିବା, ଆମକୁ ନର୍ଭସ୍ ହିଁ ଲାଗିବ। ସୋ ଆମେ ସିଲାବସ୍ର ଗୋଟେ ଗୋଟେ ସବଜେକ୍ଟର ଗୋଟେ ଗୋଟେ ଟପିକ୍କୁ ଛୋଟ ଛୋଟ ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ଆଜିଠାରୁ ମୁଁ ଷ୍ଟାର୍ଟ କରୁଛି preparation. Start your KVS preparation with me, ମାନେ with quality education for KVS PRT. ଯେଉଁମାନେ KVS PRT ପାଇଁ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍, ସେମାନେ ଏହି ଭିଡ଼ିଓ ସହିତ ଷ୍ଟାର୍ଟ କରନ୍ତୁ ଏବଂ ଏହାର କ୍ଲାସେସ୍ ଗୁଡ଼ିକୁ ଦେଖନ୍ତୁ। ଏହା ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଜିର ଆମର ସବଜେକ୍ଟ ରହିବ Child Development and Pedagogy, CDP। ଏହାର କ୍ଲାସ୍ 1 ରହିବ। ତେବେ ଆଜିର କ୍ଲାସ୍ର କ'ଣ ଟପିକ୍ ରହିବ, ମୁଁ ଡାଇରେକ୍ଟ ଟପିକ୍ ଉପରକୁ ଜମ୍ପ କରିବିନି। ମୁଁ ଆପଣଙ୍କୁ ଦେଖାଉଛି କେଉଁଭଳି ଭାବରେ କ୍ୱେଶ୍ଚିନ୍ ଆସେ ଏବଂ ଆପଣ ଦେଖନ୍ତୁ କି କେଉଁଭଳି ଭାବରେ କ୍ୱେଶ୍ଚିନ୍ ଆସୁଛି। ଏବେ ଆପଣ ସେହି କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରୁଛନ୍ତି ନା ନାହିଁ ବା କେତେଟା ଆନ୍ସର୍ ଦେଇପାରୁଛନ୍ତି, କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରୁଛନ୍ତି। ଏବଂ ଯେତେବେଳେ ଆମର ଏହି କ୍ଲାସ୍ଟି କମ୍ପ୍ଲିଟ୍ ହୋଇଯିବ, ଭିଡ଼ିଓଟି, ଆପଣଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ପଳେଇ ଆସିବ ଏହି ଟପିକ୍କୁ ବୁଝାଇବା ପାଇଁ। ତାପରେ ପୁଣି ଥରେ ଏହି ଛଅଟା କ୍ୱେଶ୍ଚିନ୍ କରନ୍ତୁ ଏବଂ ଦେଖନ୍ତୁ ଯେ ଆପଣ କିଛି ଶିଖିପାରିଛନ୍ତି ନା ନାହିଁ। ଦେଖନ୍ତୁ କିପରି କ୍ୱେଶ୍ଚିନ୍ ଆସେ। ଗୋଟେ କ୍ୱେଶ୍ଚିନ୍ ଅଛି, "What is psychology? Study of health, study of human body, study of consciousness and study of human need." ଏହି ଚାରୋଟି ଭିତରୁ ନିଜେ କେଉଁ ଅପସନ୍କୁ ଆପଣ ଚୁଜ୍ କରୁଛନ୍ତି, ତାକୁ ଭାବିକି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କେବଳ କ୍ୱେଶ୍ଚିନ୍ ଦେଖନ୍ତୁ, କାହିଁକିନା ଆନ୍ସର୍ ମୁଁ ଲାଷ୍ଟକୁ କହିବି। Maslow proposed a need to develop one's potential and can do best for himself. Maslow କିଛି ପ୍ରପୋଜ୍ କଲେ, କିଛି କହିଲେ। ସେ ଯାହା କହିଲେ, ସେ କହିବାକୁ ସେ କ'ଣ ନାଁ ଦେଲେ? He called this self image ବୋଲି କହିଲେ, ସେଲ୍ଫ ଏଇମ୍ କହିଲେ, ସେଲ୍ଫ ରେସ୍ପେକ୍ଟ କହିଲେ ନା ସେଲ୍ଫ ଆକ୍ଚୁଆଲାଇଜେସନ୍ କହିଲେ? ମ୍ୟାସ୍ଲୋ କହିଲେ a need to develop one's potential. ଗୋଟେ ଲୋକକୁ ତା ଭିତରେ ପୋଟେନ୍ସିଆଲ୍ ଯାହା ମଧ୍ୟ ଅଛି, ତାକୁ ଡେଭଲପ୍ କରିବା ପାଇଁ ଯାହା ଆବଶ୍ୟକତା ରହିଛି, ତାହା ପାଇଁ ସେ ବହୁତ କିଛି କରିବା ଆବଶ୍ୟକ, ବେଷ୍ଟ କରିବା ଦରକାର, ସବୁଠୁ ଭଲ ଯାହା ତାହା କରିବା ଦରକାର। ଏବଂ ଏହି ଯେଉଁ ସେଣ୍ଟେନ୍ସଟା ସେ କହିଲେ, ତାକୁ ସେ କ'ଣ କହୁଛନ୍ତି, କ'ଣ ୱାର୍ଡ଼ ତା ପାଇଁ ଦେଲେ? Self image, self aim, self respect, self actualization. ଏହି ଚାରିଟା ଭିତରୁ ଆପଣ ଚୁଜ୍ କରନ୍ତୁ ଆପଣଙ୍କର answer. Question 3, what does educatum mean? To develop, to learn, to raise, to grow. ଆପଣ ଆନ୍ସର୍ ଚୁଜ୍ କରନ୍ତୁ। Four question, who established the first psychological laboratory for research? Sigmund Freud, John B Watson, William Wundt ବା Max Wertheimer? Next question, the systematic study of human behavior is physiology, astronomy, psychology, physiatry. କ'ଣ ଆପଣଙ୍କର ଆନ୍ସର୍, ଆପଣ ଚୁଜ୍ କରିକି ରଖନ୍ତୁ। Six number, the whole is greater than the sum of its parts. This is accepted by which school of psychology? Structuralism, behaviorism, Gestalt psychology or cognitive psychology? ଏହି ଚାରୋଟି ମଧ୍ୟରୁ ଆପଣ ଆନ୍ସର୍କୁ ଚୁଜ୍ ରଖନ୍ତୁ। I Hope ମୁଁ ଆଜି କ୍ୱେଶ୍ଚିନ୍ସ ଲେଭେଲ୍ ମଧ୍ୟ ଟିକେ ଇଜି ରଖିଛି। ସୋ ଆପଣଙ୍କର ସିକ୍ସ କ୍ୱେଶ୍ଚିନ୍ରୁ at least two or three questions ତ ରହିଯାଏ, ଆପଣଙ୍କର ହୋଇଯାଇଥିବ, କାହିଁକିନା ମିନିଂ ୱାଇଜ୍ ସେସବୁ ଏତେ ମଧ୍ୟ ଡିଫିକଲ୍ଟ ନାହିଁ। ତ କ୍ୱେଶ୍ଚିନ୍ ଦେଖିଲେ, ଏହି ଯେଉଁ 60 କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଶୋ କଲି, ଏଠାରେ ଦେଖେଇଲି, ଏହି 60 କ୍ୱେଶ୍ଚିନ୍ କେଉଁ ଟପିକ୍ରୁ ଆସିଛି ଏବଂ କେଉଁ ଟପିକ୍ରୁ ଆସି ଏହା କ୍ୱେଶ୍ଚିନ୍ KVS ଏକ୍ଜାମ୍ରେ ପଚାରୁଛି। ଟପିକ୍ ହେଉଛି ଆମର ସ୍କୁଲ୍ସ ଅଫ୍ ସାଇକୋଲୋଜି। ଯଦି ଆପଣ କେବେ କୌଣସି ସାଇକୋଲୋଜି ବୁକ୍ ପଢ଼ିଥିବେ, ଚାଇଲ୍ଡ ଡେଭଲପମେଣ୍ଟ ବୁକ୍ ପଢ଼ିଥିବେ, ଯେ ଯେଉଁ ବୁକ୍ ମଧ୍ୟ ପଢ଼ିଲେ ଆପଣ ତା'ର ଫର୍ଷ୍ଟ ଚାପ୍ଟର ହିଁ ଥିବ, first or second chapter, schools of psychology. So this chapter is very much important for KVS exam. ଏବଂ ୟାକୁ ଆମେ କ'ଣ କ'ଣ ସ୍କୁଲ୍ସ ଅଫ୍ ସାଇକୋଲୋଜି ଅଛି, ସାଇକୋଲୋଜି ପାଇଁ କ'ଣ କ'ଣ ସ୍କୁଲ୍ସ ଅଛି, କିଏ ତାହାକୁ ଫାଉଣ୍ଡ କରିଥିଲେ, ଏହି ବିଷୟରେ ଷ୍ଟ୍ରେଟ୍ ପଢ଼ିବା। ଏବଂ ଭଲ କଥା ଏଇଟା ଯେ ଏହି ଟପିକ୍ରୁ କେବେ ମଧ୍ୟ କ୍ୱେଶ୍ଚିନ୍ ଇନଡାଇରେକ୍ଟଲି ବା ମୋଡ଼ିଫାଏ କରି ପଚାରେ ନାହିଁ। ୱାନ୍ ମାର୍କ ପଚାରେ ଏବଂ ଷ୍ଟ୍ରେଟ୍ ପଚାରେ। ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିବା what is psychology. Psychology is the study of soul, mind, consciousness and behaviour. ଆପଣଙ୍କୁ ଏକ୍ଜାମ୍, ମୁଁ କାହିଁକି ଏ ଷ୍ଟେଟମେଣ୍ଟକୁ ଅଧିକ ଏକ୍ସପ୍ଲେନ୍ କରିବିନି। ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିପାରେ, "What is psychology?" ଚାରିଟା ଅପସନ୍ ଭିତରେ ସୋଲ୍, ମାଇଣ୍ଡ, କନସିୟସନେସ୍, ବିହେଭିଅର୍, ଏଇ ଚାରିଟା ଭିତରୁ କୌଣସି ଗୋଟିଏ ନିଶ୍ଚୟ ଦେଇଥିବ ବା ଆପଣଙ୍କୁ ଦୁଇଟା ମଧ୍ୟ ଦେଇଦେଇଥାଇପାରେ। ଦେଇଥିବ the study of soul and mind, the study of mind and consciousness, the study of consciousness and behaviour. ଏହିପରି ଯେକୌଣସି ଚାରିଟା ମଧ୍ୟରୁ ଗୋଟିଏ ଆପଣଙ୍କୁ ଦେଇଥିବ। କିନ୍ତୁ soul, mind, consciousness and behaviour, ଏଇ ଚାରିଟା ମଧ୍ୟରୁ ଯେକୌଣସି ଗୋଟିଏ ଥିବ ନିଶ୍ଚୟ, ତାହା ହେବ ଆପଣଙ୍କର ଆନ୍ସର୍। ଠିକ୍ ଅଛି? ତ ଷ୍ଟ୍ରେଟ୍ ଆପଣ ଏଠି ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ପାଇଗଲେ। ଯେତେବେଳେ ମଧ୍ୟ ଏକ୍ଜାମ୍ରେ ପଚାରିବ, "What is psychology?" Psychology is the study of, ମାନେ ପାଠ ପଢ଼ିବା କାହା ବିଷୟରେ? ସୋଲ୍ ବିଷୟରେ, ମାଇଣ୍ଡ ବିଷୟରେ, କନସିୟସନେସ୍ ବିଷୟରେ ଏବଂ ବିହେଭିଅର୍ ବିଷୟରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, the word education comes from Latin words. Education ୱାର୍ଡ଼ଟା ଲାଟିନ୍ ୱାର୍ଡ଼ସରୁ ଆସିଛି। କେଉଁ କେଉଁ ଲାଟିନ୍ ୱାର୍ଡ଼ସରୁ ଆସିଛି? ତିନୋଟି ଲାଟିନ୍ ୱାର୍ଡ଼ସ୍ କୁହାଯାଉଛି। ସିଏ ହେଉଛି ଏଡୁକେର୍, ମାନେ EDUCERE। ଅନ୍ୟଟି ହେଉଛି ଏଡୁକେର୍, EDUCARE, ଠିକ୍ ଅଛି? ଏବଂ ଲାଷ୍ଟ ହେଉଛି ଏଡୁକେଟମ୍। ଲାଷ୍ଟ ହେଉଛି ଏଡୁକେଟମ୍। ଆଚ୍ଛା, ଏବେ ଏହି ସ୍ଲାଇଡ଼ଟି ମୁଁ ଏହି ଭିଡ଼ିଓରେ ରଖିବାର ରିଜନ୍ ଏଇଟା ହେଉଛି, ମୁଁ ଯେଉଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ଦେଖେଇଲି, "What does educatum mean?" ଏହି କ୍ୱେଶ୍ଚିନ୍ଟି ପ୍ରିଭିୟସ୍ ଇୟର୍ DSSB ଏକ୍ଜାମ୍ରେ ଆସିଥିଲା, DSSSB ଏକ୍ଜାମ୍ରେ ଆସିଥିଲା। ଗୋଟେ ଇୟର୍ DSSSBର ଏକ୍ଜାମ୍ରେ ଆସିଥିଲା। ଯଦି ସିଏ ଏଡୁକେଟମ୍କୁ ପଚାରି ପାରିଲା, ଦେନ୍ ବାକି ଯେଉଁ ଦୁଇଟି ଆମର ଏଡୁକେର୍ ରହିଗଲା, ତାର ମିନିଂ କାହିଁକି ନ ପଚାରିବ? ତେଣୁ ଆମକୁ ପ୍ରିପାରେସନ୍ ଷ୍ଟ୍ରାଟେଜି ୱାଇଜ୍ କରିବାକୁ ପଡ଼ିବ। ତେବେ ଯେହେତୁ ଆପଣ ଏପର୍ଯ୍ୟନ୍ତ ମୁଁ କହିନି, ତ ଆପଣ ହୁଏତ ଜାଣିନପାରିବେ। ଆମେ ୟାକୁ ପଢ଼ିବା। ଦେଖନ୍ତୁ, ସରି, ଫାର୍ଷ୍ଟ ହେଉଛି ୱାର୍ଡ଼ ହେଉଛି ଏଡୁକେର୍, EDUCERE। ଆମେ ଏହାର ମିନିଂକୁ ଦେଖିବା। ଗୋଟେ ହେଉଛି to lead out, to draw out, to bring out. ତିନିଟା ଯାକର ମିନିଂ ସେମ୍। ଅର୍ଥ ହେଉଛି ବାହାରକୁ ବାହାର କରିବା। କ'ଣ ବାହାରକୁ ବାହାର କରିବା ନା innate capacities in man. ଗୋଟେ ପର୍ସନ୍ ମଧ୍ୟରେ, ଗୋଟେ ମ୍ୟାନ୍ ମଧ୍ୟରେ ଯାହା ମଧ୍ୟ ଇଣ୍ଟରନାଲ୍ କ୍ୟାପାସିଟିଜ୍, ମାନେ ହିଡେନ୍ ପୋଟେନ୍ସିଆଲିଟିଜ୍ ଥାଏ, ତାକୁ ବାହାରକୁ ବାହାର କରିବା ହେଉଛି ଏଜୁକେସନ୍ର ମିନିଂ। କିନ୍ତୁ କେଉଁ ଏଜୁକେସନ୍ର? ସେହି ୱାର୍ଡ଼ ହେଉଛି EDUCERE। ଠିକ୍ ଅଛି? ଏହାର ମିନିଂ, EDUCERE, ଏଡୁକେର୍ର ମିନିଂ ହେଉଛି ଗୋଟେ ପର୍ସନର ଇନେଟ୍ କ୍ୟାପାସିଟିଜକୁ ବାହାରକୁ ବାହାର କରିବା। Next, educare, EDUCARE, to bring up. To bring up ଏଠି ଦେଇଛି, ବ୍ରିଙ୍ଗ ଆଉଟ୍ ନୁହଁ। ବ୍ରିଙ୍ଗ ଆଉଟ୍ ଦେଇଥିଲା, ତେଣୁ ତାକୁ ବାହାରକୁ ବାହାର କରିବାର ଥିଲା। ବ୍ରିଙ୍ଗ ଅପ୍ ମାନେ ଉପରକୁ ଉଠାଇବା, ଟୁ ରେଜ୍ ମାନେ ଉପରକୁ ରେଜ୍ କରିବା, ଟୁ ନରିଶ ତାମାନେ ତାର କେୟାର କରିବା। କାହିଁକି କେୟାର କରିବା? କ'ଣ କେୟାର କରିବା? From one level to another level. That means EDUCARE, ଏହି ଏଡୁକେର୍ର ମିନିଂ ହେଉଛି ଯେ ଗୋଟେ ପର୍ସନର, ଗୋଟେ ମ୍ୟାନ୍ର ନଲେଜ ଲେଭେଲ୍ ଯେତିକି ରହୁଛି, ତାକୁ ନରିଶ କରି, ତାକୁ ରେଜ୍ କରି ତାର ନେକ୍ସଟ ଲେଭେଲକୁ ପହଞ୍ଚାଇବା। ଏବେ ଆପଣମାନେ ଯେତେ ମଧ୍ୟ ସିଟେଟ୍ ପାଇଁ ପଢ଼ିଥିଲେ, ଯେଉଁ ଯେଉଁ ଟପିକ୍ ସିଟେଟ୍ ପାଇଁ ପଢ଼ିଥିଲେ, ତାହା ଗୋଟେ ଲିମିଟେଡ଼୍ ଟପିକ୍ ଥିଲା। କିନ୍ତୁ ଯେତେବେଳେ ଆପଣ ଏବେ KVS ପାଇଁ ପଢ଼ିବେ, ଡେଫିନେଟଲି ତାଠୁ ଟିକେ ହାୟର ଲେଭେଲର ପଢ଼ିବେ। ତାହେଲେ ଆପଣଙ୍କର କ'ଣ ହେଲା? CDP ବିଷୟରେ ଆପଣଙ୍କ ନଲେଜ ଯେତିକ ଥିଲା, ତାର ନେକ୍ସଟ ଲେଭେଲ୍, ଉପର ଲେଭେଲକୁ ସିଏ ରେଜ୍ କଲା। ସୋ ଏଡୁକେର୍ର ମିନିଂ ହେଉଛି ରେଜ୍ କରିବା। EDUCARE ର ମିନିଂ ହେଉଛି ଯେଉଁ ଗୋଟେ ପର୍ସନ୍ ଭିତରେ ହିଡେନ୍ କ୍ୱାଲିଟିଜ୍ ଅଛି, ତାକୁ ବାହାରକୁ ବାହାର କରିବା। ଏବଂ ଏଡୁକେର୍, EDUCARE ର ମିନିଂ ହେଉଛି ତାକୁ ରେଜ୍ କରିବା, ଉପରକୁ ଉଠିବା, ମାନେ ଗୋଟେ ଲେଭେଲରୁ ଅନ୍ୟ ଏକ ଲେଭେଲକୁ ଯିବା। ନେକ୍ସଟ ରହୁଛି ଏଡୁକେଟମ୍। ଏଡୁକେଟମ୍ର ମିନିଂ କ'ଣ?
The act of teaching and training. That means educatum ୱାର୍ଡ଼ର meaning ହେଉଛି ଟିଚିଂ କରିବା, ପିଲାମାନଙ୍କୁ ପାଠ ପଢ଼ାଇବା, ଟ୍ରେନିଂ ଦେବା ହେଉଛି ଗୋଟେ ଆକ୍ଟ, ମାନେ ଗୋଟେ କଳା। ଏତେ ଛୋଟ କଥା ବା ସହଜ କଥା ନୁହଁ। So educatum meaning, educatum means the act of teaching and training, ମାନେ କିଛି ନୂଆ ଶିଖିବା, ନୂଆ କଳା ଶିଖିବା, ନୂଆ ଏମିତି ଟେକ୍ନିକ୍ସ ଶିଖିବା ଯାହାଦ୍ୱାରା କି ପିଲାମାନେ ବା ଷ୍ଟୁଡେଣ୍ଟମାନେ ଅଧିକ ଇଣ୍ଟରେଷ୍ଟ ଦେଇ ପାଠ ପଢ଼ିବେ, ସେମାନଙ୍କୁ ମୋଟିଭେଟ୍ କରିପାରୁଥିବା ଯେକୌଣସି ନୂଆ କିଛି ଶିଖିବା ଏବଂ ତାହାକୁ ପିଲାମାନଙ୍କ ପାଖକୁ ପହଞ୍ଚାଇବା, ତାହା ହେଉଛି ଏଡୁକେଟମ୍ର ମିନିଂ। ଠିକ୍ ଅଛି। ତେବେ ଯେଉଁ କ୍ୱେଶ୍ଚିନ୍ ଆମେ ଦୁଇଟି କ୍ୱେଶ୍ଚିନ୍ ବର୍ତ୍ତମାନ ଡିସ୍କସ୍ କଲେ, ତ ଦୁଇଟି କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ କ'ଣ। ଫର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିଥିଲେ, "What is psychology?" ଭାବନ୍ତୁ ଆପଣ କ'ଣ ସେ ଭିତରୁ ଚୁଜ୍ କରିଥିଲେ ଏବଂ ଏହାର ଆନ୍ସର୍ କହିବା। ଆମେ ଯେଉଁ ଗୋଟେ ବକ୍ସ ଭିତରେ ପଢ଼ିଲେ, ସେ ଭିତରେ ଥିଲା soul, the study of soul, study of mind, study of consciousness and study of behaviour. ଦେଖନ୍ତୁ, ଏଇ ଚାରୋଟି ଭିତରୁ କେଉଁଠି ଅଛି? ଷ୍ଟଡି ଅଫ୍ ହେଲ୍ଥ ନୁହଁ, ଷ୍ଟଡି ଅଫ୍ ହ୍ୟୁମାନ୍ ବଡି ନୁହଁ, ଷ୍ଟଡି ଅଫ୍ ହ୍ୟୁମାନ୍ ନିଡ୍ ମଧ୍ୟ ନୁହଁ। ତେବେ ଆନ୍ସର୍ କ'ଣ ହେବ ଏଠାରେ? Study of consciousness. Option 3 is the right answer. Clear? ଯଦି ଆପଣମାନେ ଷ୍ଟଡି ଅଫ୍ କନସିୟସନେସ୍କୁ ହିଁ ରାଇଟ୍ ଆନ୍ସର୍ ଚୁଜ୍ କରିଥିଲେ, that means କି ଆପଣ CDP ଉପରେ ଆପଣଙ୍କର ବେସ୍ ନଲେଜ୍ ବହୁତ ଭଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ବର୍ତ୍ତମାନ ଡିସ୍କସ୍ କରିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "What does educatum mean?" What does educatum mean? ଦେଖନ୍ତୁ, ଫର୍ଷ୍ଟ ଅପସନ୍ ହେଉଛି ଡେଭଲପ୍। ଡେଭଲପ୍ ମାନେ କ'ଣ? କିଛି ଗୋଟେ ଅଧିକ ପଢ଼ିବା। ମାନେ ଡେଭଲପ୍ର ଅର୍ଥ ତ ଏମିତି ନୁହେଁ ନା କି ତାର ଇନେଟ୍ କ୍ୱାଲିଟିସ୍କୁ ବାହାରକୁ ବାହାର କରିବା ବା ପୋଟେନ୍ସିଆଲ୍, ହିଡେନ୍ ପୋଟେନ୍ସିଆଲିଟିସ୍କୁ ବାହାର କରିବା। ଡେଭଲପ୍ର ଅର୍ଥ ହେଉଛି ସିଏ ବହୁତ ଅଧିକ ଭଲ ଭାବରେ ଶିଖିବା। ତେଣୁ ତାହା ରେଜ୍। ସେକେଣ୍ଡ, ଏଇଟାର ମିନିଂଟା EDUCARE, ଏଡୁକେୟାରକୁ ହୋଇପାରିବ, ଠିକ୍ ଅଛି, କିନ୍ତୁ ଏଡୁକେଟମ୍କୁ ନୁହଁ। Next option 2, to learn. To learn ମାନେ ଲର୍ନ କରିବା, ଶିଖିବା, ଅନ୍ୟକୁ ଶିଖାଇବା। ନିଜେ ଶିଖିବ ଯଦି ଅନ୍ୟକୁ ଶିଖାଇ ପାରିବ, ତ ଏଇଟା କ୍ୱାଇଟ୍ ପସିବଲ୍ ହେଇପାରେ। ଟୁ ରେଜ୍, ରେଜ୍ ମାନେ ତ ଉପରକୁ ଉଠିବା, ଅଧିକ ଗୋଟେ ଲେଭେଲରୁ ଅଦର ଲେଭେଲକୁ ଯିବା, ଇଏ ବି ଏଡୁକେୟାର। ଏବଂ ଟୁ ଗ୍ରୋ ମାନେ ମଧ୍ୟ ଏଡୁକେଟ୍। ଟୁ ଗ୍ରୋ ମାନେ କ'ଣ? ଗୋଟେ ଲେଭେଲରୁ ଆଉ ଗୋଟେ ଲେଭେଲକୁ ଯିବା। ଦେନ୍ ଏହାର ଆନ୍ସର୍ କ'ଣ? ଯେଉଁ ଅଫିସ୍ DSSSBର ଯେଉଁ ଅଫିସିଆଲ ଆନ୍ସର୍ କି ଥିଲା, ତାକୁ ସେଥିରେ ଟୁ ଡ୍ରକୁ ହିଁ ସେ ଆନ୍ସର୍ ଚୁଜ୍ କରିଥିଲା। ବଟ୍ ଏହାର ଅବଜେକ୍ସନ୍ ପରେ ସିଏ ଆନ୍ସର୍ କାହାକୁ ଦେଲା? ଟୁ ଲର୍ନକୁ ରାଇଟ୍ ଆନ୍ସର୍ ସିଏ ଡିକ୍ଲେୟାର କଲା। ସୋ ଏହାର ଆନ୍ସର୍ କ'ଣ ହେବ? ଟୁ ଲର୍ନ, କିଛି ନୂଆ ଶିଖିବା। ସୋ ଯେହେତୁ ଏଠାରେ ଗୋଟେ ଏକ୍ଜାମ୍ରେ DSSSBର PRT ଏକ୍ଜାମ୍ରେ ହିଁ ସିଏ ଏଡୁକେଟମ୍କୁ ପଚାରିଥିଲା, ତେଣୁ ଏହି EDUCERE ଏବଂ EDUCARE ଏଇ ଦୁଇଟିକୁ ଆପଣ ଭଲସେ ମନେ ରଖନ୍ତୁ। ଏବଂ ଯେହେତୁ ଏଡୁକେଟମ୍ KVSରେ ପଚାରିନି, ଏହା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତିନିଟା ୱାର୍ଡ଼ ଅଛି, ଇଜି ରଖିବା ପାଇଁ, ମନେ ରଖିବା ପାଇଁ ଇଜି ହେବ। ନେକ୍ସଟ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆମର ଟପିକ୍ କ'ଣ ଥିଲା? Schools of psychology. Okay, topic ଆମର ଥିଲା ସ୍କୁଲ୍ସ ଅଫ୍ ସାଇକୋଲୋଜି। ଏହାକୁ ଆମେ ପଢ଼ିବା। ଆମେ ଆଜିର କ୍ଲାସ୍ରେ ଆଠଟି ସ୍କୁଲ୍ସ ଅଫ୍ ସାଇକୋଲୋଜି ବିଷୟରେ ପଢ଼ିବା, ଆଠଟି ସ୍କୁଲ ଏବଂ ସେମାନଙ୍କର ଫାଉଣ୍ଡର ବିଷୟରେ ପଢ଼ିବା। ଆପଣଙ୍କୁ କେବଳ ସେହି ସ୍କୁଲ ଏବଂ ଫାଉଣ୍ଡରମାନଙ୍କର ନେମ୍ ମନେ ରଖିବାର ଅଛି ଏବଂ ଆପଣଙ୍କର ଏକ୍ଜାମ୍ରେ 1 ମାର୍କ ଆସେ। ଫର୍ଷ୍ଟ ସ୍କୁଲ ହେଉଛି ଷ୍ଟ୍ରକ୍ଚରାଲିଜିମ୍, ଓକେ, ଏବଂ ଏହାର ଫାଉଣ୍ଡର ହେଉଛନ୍ତି ୱିଲହମ୍ ଉଣ୍ଡ। ସ୍ପେଲିଂ ଆପଣ ଟିକେ କରେକ୍ସନ୍ କରିଦେବେ। ସ୍ପେଲିଂ ହେଉଛି Wilheim, okay, Wilhelheim, Wilhelm Wundt, Wundt। ଏହି ନେମ୍କୁ ଭଲସେ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବଂ ଷ୍ଟ୍ରକ୍ଚରାଲିଜିମ୍ ମୁଁ ନମ୍ବର ୱାନ୍ରେ ରଖିବାର ରିଜନ୍ ହେଉଛି କି ଏହି ସ୍କୁଲ, ଏହି ସାଇକୋଲୋଜିର ଉପରେ ବେସ୍ଡ ହୋଇଥିବା ଏହି ସ୍କୁଲ ୱିଲହମ୍ ଉଣ୍ଟଙ୍କ ଦ୍ୱାରା ଫର୍ଷ୍ଟ ଟାଇମ୍ ପାଇଁ ବୋଲି ତିଆରି କରାଯାଇଥିଲା।
ଦେଖନ୍ତୁ, he is founder of structuralism school. କିଏ ପଚାରିପାରେ, "Who is the founder of structuralism schools of psychology?" Then ଆପଣଙ୍କର ଆନ୍ସର୍ ହେବ Wilhelm Wundt. Next, he opened first psychological laboratory, first psychological lab, lab means laboratory, in Leipzig in Germany. Leipzig. Name ଯଦି ଏଠି ଦେଖାଯାଉନି, ତେଣୁ ମୁଁ ଏଠି କ୍ଲିୟରଲି ପୁଣି ଲେଖିଦେଉଛି, Leipzig, Leipzig in Germany. ଜର୍ମାନୀରେ ଏହା ଅଛି। 1879ରେ ସେ ଫାଉଣ୍ଡ କରିଥିଲେ, ମାନେ ତିଆରି କରିଥିଲେ। କ'ଣ ପାଇଁ ତିଆରି କରିଥିଲେ? ମେନ୍ ମୋଟୋ କ'ଣ ଥିଲା? ଷ୍ଟଡି ଅଫ୍ ମାଇଣ୍ଡ ଥିଲା ତାଙ୍କର main motto. Next, his study was on the structure or anatomy of mind. Wilhelm ୱୁଣ୍ଡଙ୍କର ଯେଉଁ ଷ୍ଟ୍ରକ୍ଚରାଲିଜିମ୍ ସ୍କୁଲ ଥିଲା, ତାହା ଅଧିକରୁ ଅଧିକ ଫୋକସ୍ କରୁଥିଲା କି ମାଇଣ୍ଡର ଷ୍ଟ୍ରକ୍ଚରଟା କିପରି ଅଛି। ଓକେ, ସୋ ମାଇଣ୍ଡ ଉପରେ ଏବଂ ତା'ର ଷ୍ଟ୍ରକ୍ଚର ଉପରେ ୱିଲହମ୍ ୱୁଣ୍ଡଙ୍କର ଷ୍ଟ୍ରକ୍ଚରାଲିଜିମଟା ଫୋକସ୍ କରୁଥିଲା। His study ମାନେ William Wundt study or experiments focus on thoughts, feelings and consciousness. କାହାର? ମାଇଣ୍ଡର। ଓକେ, ସୋ ଷ୍ଟ୍ରକ୍ଚରାଲିଜିମ୍ କେବଳ ଏତିକ ହିଁ। ଦେଖନ୍ତୁ, ଚାରିଟା ପଏଣ୍ଟ ମୁଁ ଲେଖିଛି ଇମ୍ପୋର୍ଟାଣ୍ଟ। ତିନିଟା ପଏଣ୍ଟ ଭିତରେ ଦୁଇଟି କ୍ୱେଶ୍ଚିନ୍ ଏକ୍ସଟ୍ରା ଆପଣ ବାହାର କରିଦେଇପାରନ୍ତି। ଚାରୋଟି କ୍ୱେଶ୍ଚିନ୍ ଆପଣଙ୍କର ଏହି ଟପିକ୍ରୁ, ଷ୍ଟ୍ରକ୍ଚରାଲିଜିମ୍ରୁ ମେନ୍ ପଏଣ୍ଟ ବାହାରି ପାରିଲା। ଷ୍ଟ୍ରକ୍ଚରାଲିଜିମ୍ ହେଉଛି ଗୋଟେ ସ୍କୁଲ ଅଫ୍ ସାଇକୋଲୋଜି, ଯାହାକୁ କି ୱିଲହମ୍ ୱୁଣ୍ଡ ତିଆରି କରିଥିଲେ ଏବଂ ଏଇଟା ହେଉଛି first lab, first psychological lab ମଧ୍ୟ ୱିଲହମ୍ ୱୁଣ୍ଡ ତିଆରି କରିଥିଲେ। କେଉଁଠି? ଲିପଜିଂ, ଜର୍ମାନୀରେ, 1879ରେ। ସେ କାହା ଉପରେ ଫୋକସ୍ କରିଥିଲେ? ଷ୍ଟଡି ଅଫ୍ ମାଇଣ୍ଡ। ଏବଂ ସେ କ'ଣ ଜାଣିବାକୁ ସବୁବେଳେ ଚାହୁଁଥିଲେ? ଷ୍ଟ୍ରକ୍ଚର ଅଫ୍ ମାଇଣ୍ଡ, ମାଇଣ୍ଡର ଷ୍ଟ୍ରକ୍ଚର ବିଷୟରେ ସେ ଜାଣିବାକୁ ଚାହୁଁଥିଲେ। ବାକି ସେ ତାଙ୍କର ଏକ୍ସପେରିମେଣ୍ଟ କ'ଣ ଉପରେ ଫୋକସ୍ କରୁଥିଲା, କାହା କାହାକୁ ସେ ରିସର୍ଚ୍ଚ ଭାବରେ ନେଇଥିଲେ, ସେସବୁ କିଛି ପଚାରିବନି। କେବଳ ଆପଣଙ୍କୁ ପଚାରିପାରେ, ଫର୍ଷ୍ଟ ସାଇକୋଲୋଜିକାଲ ଲ୍ୟାବ୍ କିଏ ତିଆରି କରିଥିଲେ? ୱିଲହମ୍ ୱୁଣ୍ଡ। କେଉଁଠି ତିଆରି ହେଇଥିଲା? ଲିପଜିଂ ଇନ୍ ଜର୍ମାନୀ, 1879ରେ। ଏଇଟା ପଚାରିପାରେ। ବା ତାଙ୍କର ପଚାରିପାରେ, ଷ୍ଟ୍ରକ୍ଚରାଲିଜିମ୍ର ମେନ୍ ବେସ୍ କ'ଣ ଥିଲା? ତାହା ଥିଲା ଷ୍ଟଡି ଅଫ୍ ମାଇଣ୍ଡ। ଏବଂ ତାର ଫାଉଣ୍ଡର କିଏ ଥିଲେ ଷ୍ଟ୍ରକ୍ଚରାଲିଜିମ୍ର? ୱିଲହମ୍ ୱୁଣ୍ଡ। ମୁଁ ବାରମ୍ବାର ଏହି ଟପିକ୍କୁ ଆପଣଙ୍କୁ କହୁଛି। ଓକେ, ଚାଲନ୍ତୁ ସଙ୍ଗେ ସଙ୍ଗେ ଯିବା। ସେକେଣ୍ଡ ସ୍କୁଲ ହେଉଛି ଫଙ୍କସନାଲିଜିମ୍। ଫାଉଣ୍ଡର ଥିଲେ ୱିଲିୟମ୍ ଜେମ୍ସ। ଦେଖନ୍ତୁ, ଫର୍ଷ୍ଟ ଏଇ ଗୋଟିଏ ଏଠାରେ ହିଁ ମୁଁ ଏମିତି ଲାଇନ୍ ୱାଇଜ୍, ପଏଣ୍ଟ ୱାଇଜ୍ ଆଣିଛି। ଅଦରୱାଇଜ୍ ମୁଁ ସବୁକିଛି ବକ୍ସ ୱାଇଜ୍ ଆଣିଛି। ବୁଝିବାକୁ ଇଜି ହେବ, ମନେ ରଖିବାକୁ ଇଜି ହେବ। ଫଙ୍କସନାଲିଜିମ୍ କିଏ ଫାଉଣ୍ଡର ଥିଲେ? William James. Okay, according to him, ମାନେ କାହା କଥା କୁହାଯାଇଛି? ୱିଲିୟମ୍ ଜେମ୍ସଙ୍କ ଅନୁସାରେ structure of mind is not important. Okay, ଯେଉଁ ଆମର ୱିଲହମ୍ ୱୁଣ୍ଡ କ'ଣ କହିକି ଗଲେ କି ଷ୍ଟ୍ରକ୍ଚର ଅଫ୍ ମାଇଣ୍ଡ ହିଁ ସବୁ କିଛି, ସେହି କଥାକୁ ୱିଲିୟମ୍ ଜେମ୍ସ ଏଗ୍ରି କଲେ ନାହିଁ, ସେ ଅପୋଜ କଲେ। ସେ କ'ଣ କହିଲେ କି structure of mind is not important, rather than କ'ଣ important? Understanding activities and function of mind is more important. ସେ କହୁଛନ୍ତି, ୱିଲିୟମ୍ ଜେମ୍ସ କହୁଛନ୍ତି କି ଷ୍ଟ୍ରକ୍ଚର ଅଫ୍ ମାଇଣ୍ଡ ଇମ୍ପୋର୍ଟାଣ୍ଟ ନୁହଁ, କ'ଣ ଇମ୍ପୋର୍ଟାଣ୍ଟ କି ମାଇଣ୍ଡ କେମିତି ଅଣ୍ଡରଷ୍ଟାଣ୍ଡିଂ କରୁଛି, ଆକ୍ଟିଭିଟିଜ୍ କରୁଛି ଏବଂ ତା'ର ଫଙ୍କସନ୍ କେମିତି କରୁଛି। ଠିକ୍ ଅଛି, ସେଇଟା ଅଧିକ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଟପିକ୍କୁ ବୁଝାଇବା ପାଇଁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ସ ଦେଉଛି। ଆମେମାନେ ଜାଣିଛେ ଆମର ପାଞ୍ଚଟା ସେନ୍ସ ଅଛି, ଠିକ୍ ଅଛି? ଯଦି ଆମର ପାଞ୍ଚଟା ସେନ୍ସର କିଛି ବି ଅସୁବିଧା ହେଲା, ସେହି ସେନ୍ସେସ୍ର ମେସେଜେସ୍ କାହାକୁ ଯାଉଛି? ବ୍ରେନ୍କୁ ଯାଉଛି। ଓକେ, ଏବେ ଆମେ ଜାଣିଲେ, ଫର୍ ଏକ୍ଜାମ୍ପଲ୍, ସମସ୍ତେ ଟିଚର୍ ମାନେ ଏଇଟା ହିଁ ଏକ୍ଜାମ୍ପଲ୍ ଦିଅନ୍ତି କି ଯଦି ତୁମ ବସିଥିବ ଏବଂ ତୁମ ସ୍କିନ୍ ଉପରେ ଗୋଟେ ମଶା କାମୁଡ଼ିବ, ତାହେଲେ ତୁମର ସ୍କିନ୍ ଯେଉଁ ସେନ୍ସ ଅଛି, ସ୍କିନ୍ ସେନ୍ସଟା, ସେଇ ସ୍କିନ୍ ସେନ୍ସ ବ୍ରେନ୍କୁ ମେସେଜ୍ କଲା ଏବଂ ବ୍ରେନ୍ ଅଦର ନର୍ଭସକୁ ବା ହାତକୁ ମେସେଜ୍ କଲା କି ସେହି ସ୍ଥାନରୁ ସେହି ମଶାକୁ ହଟାଅ। ଏହି ଯେଉଁ ସେନ୍ସ ଗୁଡ଼ିକ ମେସେଜ୍ କଲେ କାହାକୁ? ହ୍ୟାଣ୍ଡକୁ। ତାହା କିପରି କଲେ, ତାହା କହୁଛନ୍ତି ୱିଲିୟମ୍ ଜେମ୍ସ। ୱିଲିୟମ୍ ୱୁଣ୍ଡ କ'ଣ କହୁଛନ୍ତି କି କେବଳ ଆମର ସେନ୍ସେସ୍ ଅଛି ଯିଏକି ମେସେଜେସ୍ ପଠାଉଛି ବ୍ରେନ୍କୁ, ବ୍ରେନ୍ ପୁଣି ମେସେଜେସ୍ ପଠାଉଛି ଅଦର ପାର୍ଟସ୍ ଅଫ୍ ବଡି, ବଡ଼ିର ଅଦର ପାର୍ଟକୁ ବ୍ରେନ୍ ମେସେଜେସ୍ ପଠାଉଛି।
କେବଳ ସେ ସେତିକ ହିଁ ଇନଫର୍ମେସନ୍ ଦେଇଥିଲେ ଏବଂ ତାକୁ ହିଁ ଇମ୍ପୋର୍ଟାଣ୍ଟ କହୁଥିଲେ କି ବାସ୍ ଏତିକ ହିଁ ଆମକୁ ଜାଣିବା ଦରକାର କି ଆମର ସେନ୍ସେସ୍ ଅଛି, ସିଏ ମେସେଜେସ୍ ପଠାଉଛି। କିନ୍ତୁ ୱିଲିୟମ୍ ଜେମ୍ସ କହିଲେ, ନୁହଁ, କେବଳ ସେତିକି ଜାଣିବା କାଫି ବା ଏନଫ୍ ନୁହଁ। କ'ଣ ଏନଫ୍ ନା ଆମକୁ ଜାଣିବାକୁ ପଡ଼ିବ ସେ କିପରି କରୁଛି, କିପରି ସେନ୍ସେସ୍ ଗୁଡ଼ିକ ବ୍ରେନ୍କୁ ମେସେଜେସ୍ ପଠାଉଛନ୍ତି, ସେହି ବ୍ରେନ୍ କିପରି ସେହି ମେସେଜେସ୍କୁ ବଡ଼ିର ଅଦର ପାର୍ଟସକୁ ପଠାଉଛି। ଠିକ୍ ଅଛି? ତ ୱିଲହମ୍ ଉଣ୍ଡ କ'ଣ କହିଲେ? ଷ୍ଟ୍ରକ୍ଚର ଅଫ୍ ମାଇଣ୍ଡ ଇମ୍ପୋର୍ଟାଣ୍ଟ। କିନ୍ତୁ ୱିଲିୟମ୍ ଜେମ୍ସ କହିଲେ, structure of mind is not important. ବ୍ରେନ୍ଟା କିପରି ତିଆରି ହେଇଛି ତାହା ଇମ୍ପୋର୍ଟାଣ୍ଟ ନୁହଁ, ତାହା କିପରି ଫଙ୍କସନ୍ କରୁଛି, ତାହା କିପରି କାମ କରୁଛି, ତାହା ଇମ୍ପୋର୍ଟାଣ୍ଟ। କ୍ଲିଅର? ନେକ୍ସଟ, ଫୋକସ୍ଡ କ'ଣ କରିଥିଲେ ୱିଲିୟମ୍ ଜେମ୍ସ? କ'ଣ ଉପରେ ଫୋକସ୍ଡ କରିଥିଲେ? He focused on adaptation of human mind in different environment. ଏହା ହିଁ ଦେଖନ୍ତୁ, ଏହି ଲାଇନ୍ରୁ ଆପଣ ବୁଝିପାରୁଥିବେ, adaptation of human mind in different environment ମାନେ କାହାର, କେଉଁ ହ୍ୟୁମାନ୍ର ମାଇଣ୍ଡ କିପରି ଏନଭାୟରମେଣ୍ଟରେ, କିପରି ସିଚୁଏସନ୍କୁ ଆଡପ୍ଟ କରିପାରୁଛି, ସେହି ସିଚୁଏସନ୍ ଅନୁସାରେ ନିଜେ ରହିପାରୁଛି, ତା ସହ କୋଅପରେଟ୍ କରିପାରୁଛି, ତାହା ହେଉଛି ସ୍କୁଲ୍ସ ଅଫ୍ ସାଇକୋଲୋଜି, ମାନେ ଫଙ୍କସନାଲିଜିମ୍ର କାମ। ସିଏ ଫଙ୍କସନାଲିଜିମ୍ କ'ଣ ଫୋକସ୍ କଲା? ଫଙ୍କସନାଲିଜିମ୍ ସ୍କୁଲକୁ କିଏ ତିଆରି କଲେ? ୱିଲିୟମ୍ ଜେମ୍ସ। ୱିଲିୟମ୍ ଜେମ୍ସ କହିଲେ କି କେବଳ ବ୍ରେନ୍ ଥିବା ଆବଶ୍ୟକ ନାହିଁ, ମାଇଣ୍ଡଟା କିପରି ଆକ୍ଟିଭିଟିଜ୍ କରୁଛି, କିପରି ଫଙ୍କସନ୍ କରୁଛି, ତାହା important. So he focused on adaptation of human mind in different environment. ସେ କ'ଣ ଉପରେ ଫୋକସ୍ କରିଥିଲେ କି କିପରି ବ୍ୟକ୍ତିମାନଙ୍କର, ପର୍ସନ୍ସ ମାନଙ୍କର ମାଇଣ୍ଡ ଡିଫରେଣ୍ଟ ଏନଭାୟରମେଣ୍ଟରେ, ଡିଫରେଣ୍ଟ ଏନଭାୟରମେଣ୍ଟକୁ ଆଡପ୍ଟ କରିପାରିବ। କ୍ଲିଅର? ଥ୍ରୀ, ବିହେଭିୟରିଜିମ୍ କିଏ ବାହାର କରିଥିଲେ? ଜନ୍ ୱାଟସନ୍। ଦୁଇଟା ଥିଲା ତାଙ୍କର, ଗୋଟିଏ ହିଁ ପ୍ରାୟତଃ। ଦେଖନ୍ତୁ, it measures observable behaviour. ସେ ଏହି ସ୍କୁଲରେ କ'ଣ କରାଯାଉଥିଲା? ବିହେଭିୟରକୁ ଅବଜର୍ଭ କରାଯାଉଥିଲା। ଠିକ୍ ଅଛି? ବିହେଭିୟରକୁ ଅବଜର୍ଭ କରାଯାଉଥିଲା। କିପରି ପ୍ରକାର ବିହେଭିୟର? ଜନ୍ ୱାଟସନ୍, ଯିଏକି ବିହେଭିୟରିଜିମ୍ ସ୍କୁଲ୍ସର ଫାଉଣ୍ଡର ଥିଲେ, ସେ କହିଲେ କି ଚାଇଲ୍ଡ ଯଦି ଆକ୍ଟିଂ କରୁଛି, କିଛି ଭାବୁଛି, କିଛି ଫିଲ୍ କରୁଛି, ସେଗୁଡ଼ିକୁ ହିଁ ତାର ବିହେଭିୟର ବୋଲି ଏକ୍ସେପ୍ଟ କର। ଜନ୍ ୱାଟସନ୍ ବିହେଭିୟରିଜିମ୍ ଥିଲେ। ଆକ୍ଚୁଆଲି କ'ଣ ନା ପାଭଲଭ ଆମର ବିହେଭିୟରିଜିମ୍ ଉପରେ ଥିଓରିଜ୍ କରିଥିଲେ ଏବଂ ପାଭଲଭଙ୍କ ଦ୍ୱାରା ଜନ୍ ୱାଟସନ୍ ଇନଫ୍ଲୁଏନ୍ସ ହୋଇ, ଇନ୍ସପାୟାର୍ଡ଼ ହୋଇ ସେ ବିହେଭିୟରିଜିମ୍ର ସ୍କୁଲ୍ସ ଖୋଲିଥିଲେ। ଏବଂ ଜନ୍ ୱାଟସନ୍ କ'ଣ କହୁଥିଲେ କି ତମେ ଚିଲଡ୍ରେନ୍ସ ମାନଙ୍କର ଆକ୍ଟିଂକୁ, ଥିଙ୍କିଂକୁ, ଫିଲିଂକୁ, ୱେ ଅଫ୍ ଟକିଂକୁ, ତାଙ୍କର ଟ୍ୟାଲେଣ୍ଟକୁ ଅବଜର୍ଭ କର ଏବଂ ସେଇଟାକୁ ହିଁ ତାଙ୍କର ବିହେଭିୟର ବୋଲି ଭାବ। ନେକ୍ସଟ ଦେଖନ୍ତୁ, ଫୋର୍, ବହୁତ ଇଜି। କେବଳ ଆପଣଙ୍କୁ ସ୍କୁଲ ଏବଂ ତାହାର ଫାଉଣ୍ଡର ଏବଂ ସେ କେଉଁ ଗୋଟିଏ ପଏଣ୍ଟ ଉପରେ, ମାନେ କେଉଁ ଟପିକ୍କୁ ବେସ୍ କରି ସେ ସ୍କୁଲଟି ଓପନ୍ କରିଥିଲେ, ସେହି ଟପିକ୍ ଉପରେ ହିଁ ଆପଣଙ୍କୁ ପଚାରିବ। ଡାଇରେକ୍ଟ ଟୁ the point ପଚାରିବ, କିଛି ମଧ୍ୟ ମୋଡ଼ିଫାଏ କରି ପଚାରିବନି। ନେକ୍ସଟ ଦେଖନ୍ତୁ, ନମ୍ବର 4 ହେଉଛି ଗେଷ୍ଟଲ୍ଟ ସାଇକୋଲୋଜି। ଗେଷ୍ଟଲ୍ଟ ସାଇକୋଲୋଜିରେ ଆପଣଙ୍କୁ ଦୁଇ ପ୍ରକାର କ୍ୱେଶ୍ଚିନ୍ ପଚାରିପାରେ। ଗୋଟେ ପଚାରିପାରେ, who is not included in the school of Gestalt psychology? କିଏ ଇନକ୍ଲୁଡେଡ଼ ନଥିଲେ, ଏମିତି ପଚାରିପାରେ। ଏହାର ପଚାରିବାର କାରଣ ହେଉଛି ଏହାର ଅନେକ ଫାଉଣ୍ଡର ଥିଲେ। କିଏ କିଏ? ଯଦି ଆପଣଙ୍କୁ ମେନ୍ ଫାଉଣ୍ଡର ପଚାରିବ, who is the main founder of Gestalt psychology, then answer ହେବ ମ୍ୟାକ୍ସ ୱର୍ଦମେର। ଏବଂ ତାଙ୍କରକୁ ହେଲ୍ପ କରିଥିଲେ, କୋ ଫାଉଣ୍ଡର କିଏ ଥିଲେ? କାର୍ଟ କୋଫକା ଥିଲେ, ୱଲ୍ଫଗ୍ୟାଙ୍ଗ କୋହଲର ଥିଲେ ଏବଂ କର୍ଟ ଲୁଇନ୍ ଥିଲେ। ଏହି ତିନି ଜଣ ତାଙ୍କୁ ହେଲ୍ପ କରିଥିଲେ। ଠିକ୍ ଅଛି? ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲା, who is not included in the Gestalt school of psychology, then ଏହି ତିନି ଜଣ ଏବଂ ମ୍ୟାକ୍ସ ୱର୍ଦମେର, ଏହି ଚାରି ଜଣଙ୍କ ଛଡ଼ା ଯେଉଁ ନେମ୍ଟି ଦେଇଥିବ, ସେ ହୋଇଥିବ ଆନ୍ସର୍। ବୁଝିପାରିଲେ? ଗେଷ୍ଟଲ୍ଟ ସାଇକୋଲୋଜି ଚାରିଜଣ ମିଶି କରିଛନ୍ତି। ସେମାନଙ୍କ ମଧ୍ୟରେ ମେନ୍ ଫାଉଣ୍ଡର ହେଉଛନ୍ତି ମ୍ୟାକ୍ସ ୱର୍ଦମେର ଏବଂ କୋ ଫାଉଣ୍ଡର, ଯେଉଁମାନେ କି ମ୍ୟାକ୍ସ ୱର୍ଦମେରକୁ ହେଲ୍ପ କରିଥିଲେ, ସେମାନେ ହେଉଛନ୍ତି କାର୍ଟ କୋଫକା, ୱଲ୍ଫଗ୍ୟାଙ୍ଗ କୋହଲର ଏବଂ କର୍ଟ ଲୁଇନ୍। ଦେଖନ୍ତୁ, ଏଠି ମୁଁ ଆରୋ ଚିହ୍ନ ଦେଇ ଇନସାଇଟ୍ ମଧ୍ୟ ଲେଖିଛି, କାରଣ ଆପଣ ଇନସାଇଟଫୁଲ୍ ଥିଓରି ପଢ଼ିଥିବେ ସିଟେଟ୍ରେ, ଯାହାକି ଗେଷ୍ଟଲ୍ଟକୁ ହିଁ କୁହାଯାଏ insightful theory. Gestalt theory is also known as insight theory. ଆଚ୍ଛା, ତ ଇନସାଇଟ୍ ଥିଓରିର ଅର୍ଥ କ'ଣ ନା, ଯଦି କୌଣସି ପ୍ରୋବ୍ଲେମରେ ଆପଣ ପଡ଼ିଛନ୍ତି ଏବଂ ସଡନ୍ ଆପଣଙ୍କ ମାଇଣ୍ଡକୁ ସେହି ପ୍ରୋବ୍ଲେମରୁ ବାହାରକୁ ବାହାରିବା ପାଇଁ କୌଣସି ଆଇଡ଼ିଆ ଦେଖାଗଲା, ସେହି ଆଇଡ଼ିଆଟା କେଉଁଠୁ ବାହାରିଲା? ଆପଣଙ୍କ ମାଇଣ୍ଡ ଭିତରୁ, ଆପଣଙ୍କର ମାନେ ଇନରରୁ ବାହାରିଲା, ତାହା ହେଉଛି ଇନସାଇଟଫୁଲ୍ ଥିଓରି। ଠିକ୍ ଅଛି। ଦେଖନ୍ତୁ, ଏହି ଯେଉଁ ଗେଷ୍ଟଲ୍ଟ ଅଛି, ଗେଷ୍ଟଲ୍ଟ ଆପଣ ଶୁଣିଥିବେ ୱାର୍ଡ଼ଟା, ଏହି ୱାର୍ଡ଼ର ମିନିଂ ବୁଝିବାକୁ ଚେଷ୍ଟା କରନ୍ତୁ। Whole is greater than a sum of its parts. ଗେଷ୍ଟଲ୍ଟର meaning ହେଉଛି whole is greater than sum of its parts. ଏହାର ଅର୍ଥ, ଯେବେ ମଧ୍ୟ ଆମେ କୌଣସି ଗୋଟେ ଜିନିଷକୁ ଦେଖୁ, ତାହାର ଉପରଟାକୁ ଦେଖି ହିଁ ଆମେ ଡିସାଇଡ଼୍ କରିଦେଉ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯଦି କୌଣସି ହୋଟେଲକୁ ଯାଉଛନ୍ତି, ତାହେଲେ ସେଇ ହୋଟେଲର ବାହାର ଡିଜାଇନ୍ କିପରି ଡିଜାଇନ୍ କରିଛନ୍ତି, କେତେ ବଡ଼ ହୋଟେଲ ଅଛି, ସେଇଟାକୁ ଦେଖିକି ହିଁ ମନରେ ମାଇଣ୍ଡ ସେଟଅପ୍ କରିଦେଉ କି ହଁ, ଏଇଟା ବହୁତ ବଡ଼ ହୋଟେଲ ଅଛି, ବହୁତ ବଡ଼ ବିଲ୍ଡିଂ ଅଛି, ତାହେଲେ ଏଠି ଭଲ ଫେସିଲିଟିସ୍ ଥିବ। କିନ୍ତୁ ଭିତରକୁ ଗଲାବେଳେ ନା ଷ୍ଟାଫ୍ ମାନଙ୍କର କୋଅପରେସନ୍ ମିଳୁଥିବ, ନା କିଛି ସ୍ୱଚ୍ଛତା ଥିବ, କିଛି ମଧ୍ୟ ନଥିବ। କିନ୍ତୁ ଯେତେବେଳେ ଆମେ ବଡ଼ ବିଲ୍ଡିଂକୁ ଦେଖିଲେ, ଆମେ କ'ଣ ବୋଲି ତାକୁ ଭାବିଲେ କି ଏଇଟା ଗୋଟେ ବହୁତ ବଡ଼ ହୋଟେଲ ଆଉ ଭଲ ହୋଟେଲ ବୋଲି ଆମେ ଭାବିଦେଲେ। ଏବଂ ଯଦି ତାର ଅପୋଜିଟ୍ରେ ଆମେ ଗୋଟେ ଛୋଟ ହୋଟେଲକୁ ଦେଖିବା, ତାହେଲେ ଆମେ ଦେଖିକି କ'ଣ କରିବା? ଏଇଟା ଛୋଟ ହୋଟେଲ, ଏଠି କିଛି ଫେସିଲିଟିସ୍ ନଥିବ, ବିହେଭିଅର ଭଲ ନଥିବ, ଏଠି ମୋତେ କିଛି ଫେସିଲିଟିସ୍ ମିଳିବନି। ସୋ ଯାହା ମଧ୍ୟ ଆମେ ଦେଖୁ, ଭିତରୁ ଭିତର ପର୍ଯ୍ୟନ୍ତ ଆମେ ଅବଜର୍ଭ ନ କରି କେବଳ ବାହାରକୁ ଦେଖି ଆମେ କହୁ। ତ whole is greater than sum of its parts. ଏହାର ପାର୍ଟ ପାର୍ଟକୁ ଆମେ ନ ଦେଖି ସବୁବେଳେ ହୋଲ୍କୁ ଦେଖୁ। ଅଦର ଏକ୍ଜାମ୍ପଲ୍, ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଏଠି ଯଦି ଆପଣ ଗୋଟେ, ଏଇଟା ତ ଆପଣଙ୍କୁ ମ୍ୟାଙ୍ଗୋ ଟ୍ରି ଭଳି ଦେଖାଯିବନି, ତଥାପି ମୁଁ ଆପଣଙ୍କୁ କହୁଛି, ଏଠି ଯଦି ଗୋଟେ ହ୍ୟୁମାନ୍ ଅଛି, ସିଏ ଏଠି ଦେଖୁଛି, ସିଏ କହିବ କି ଏଇଟା ଗୋଟେ, ଯେତେବେଳେ ସେ ଦେଖିବ ଏଠାରେ ଗୋଟେ ମ୍ୟାଙ୍ଗୋ ଟ୍ରି ଅଛି, ସିଏ କ'ଣ କହିବ? ଏଠି ଗୋଟେ ବ୍ରାଞ୍ଚ ଅଛି ଯେଉଁଥିରେ କି ମ୍ୟାଙ୍ଗୋ ଅଛି ବୋଲି କହିବ? ସରି, ଯଦି ଗୋଟେ ମ୍ୟାଙ୍ଗୋ ଟ୍ରି ଅଛି ଏବଂ ଆପଣ ଦେଖୁଛନ୍ତି, ଆପଣ କ'ଣ କହିବେ? ଆପଣ କହିବେ କି ସେଠି ଗୋଟେ ବ୍ରାଞ୍ଚ ଅଛି, ଗୋଟେ ଶାଖା ଅଛି ଯେଉଁଥିରେ କି ମ୍ୟାଙ୍ଗୋ ହେଇଛି, ନା ଆପଣ କହିବେ ସେଠି ଗୋଟେ ମ୍ୟାଙ୍ଗୋର ଟ୍ରି ଅଛି? ଦେଖନ୍ତୁ, ସେଇଟା ହିଁ ହେଉଛି ଏହାର ମିନିଂ। ଗେଷ୍ଟଲ୍ଟ ୱାର୍ଡ଼ର ମିନିଂ ହେଉଛି whole is greater than sum of its parts. ମାନେ ପ୍ରତ୍ୟେକ ଜିନିଷକୁ ଆମେମାନେ କ'ଣ ଦେଖୁ? ବହୁତ ଇଜି we, ମାନେ ହୋଲ୍ରେ ପୁରାଟା ଦେଖୁ। ଆମେ କେବଳ ଗୋଟେ ପର୍ସନ୍ ଯାହା ସହିତ କଥା ହେଉଥିବା, କେବଳ ତା'ର ହାତକୁ ଦେଖୁନାହୁଁ, ତା'ର ଗୋଡ଼କୁ ଦେଖୁନାହୁଁ ବା ତା'ର ଚେହେରାକୁ ଦେଖୁନାହୁଁ, ଆମେ ତା ସହ କମ୍ପ୍ଲିଟ୍ ଗୋଟେ ହ୍ୟୁମାନ୍ ବିଙ୍ଗର ବଡ଼ି ସହ ଆମେ କଥା ହେଉଥାଉ। ଆଚ୍ଛା, ତାହେଲେ ଏହି ଗେଷ୍ଟଲ୍ଟର ଯେଉଁ ଏହି ମିନିଂଟା ରହିଲା, ଏହି ମିନିଂଟା କିଏ ଦେଇଥିଲେ? ତାହା ଦେଇଥିଲେ ଆରିଷ୍ଟୋଟଲ। ଏବଂ ଆରିଷ୍ଟୋଟଲ ଗୋଟେ ଜର୍ମାନର ଥିଲେ ଏବଂ ଏହି ଗେଷ୍ଟଲ୍ଟ ମଧ୍ୟ ଗୋଟେ ଜର୍ମାନର ୱାର୍ଡ଼ଟା, ଜର୍ମାନ ୱାର୍ଡ଼ ଗେଷ୍ଟଲ୍ଟ, ଯାହାର ମିନିଂ ହେଉଛି whole is greater than sum of its parts. Okay, so ଏହି ଯେଉଁ 4 ନମ୍ବର ଆପଣଙ୍କୁ ଦେଖେଇଲି ଗେଷ୍ଟଲ୍ଟ ସାଇକୋଲୋଜି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା ଇନସାଇଟଫୁଲ୍ ଥିଓରିଟା ଇମ୍ପୋର୍ଟାଣ୍ଟ ଥିଲା। ସୋ ଆପଣ ଏତିକି ମନେ ରଖନ୍ତୁ, ଗେଷ୍ଟଲ୍ଟ ସାଇକୋଲୋଜିର ଫାଉଣ୍ଡର ଚାରିଜଣ, ମ୍ୟାକ୍ସ ୱର୍ଦମେର ହେଉଛନ୍ତି ଜଣେ ଏବଂ ଅନ୍ୟ ତିନୋଟି କୋ ଫାଉଣ୍ଡର କିଏ କିଏ? କାର୍ଟ କୋଫକା, ୱଲ୍ଫଗ୍ୟାଙ୍ଗ କୋହଲର ଏବଂ କର୍ଟ ଲୁଇନ୍। ନେକ୍ସଟ ଏମିତି ମଧ୍ୟରୁ କ'ଣ ଜାଣିବେ ନା ଗେଷ୍ଟଲ୍ଟ ସାଇକୋଲୋଜିକୁ ଇନସାଇଟ୍ ଥିଓରି ମଧ୍ୟ କୁହନ୍ତି। ଗେଷ୍ଟଲ୍ଟର ମିନିଂ କ'ଣ? Whole is greater than sum of its parts. ଏହା କିଏ କହିଥିଲେ? ଆରିଷ୍ଟୋଟଲ। ଆରିଷ୍ଟୋଟଲ ଗୋଟେ କେଉଁ କଣ୍ଟ୍ରିର ଲୋକ ଥିଲେ? ସେ ଥିଲେ ଜର୍ମାନୀର। ଓକେ, ନେକ୍ସଟ ଦେଖିବା 5 ନମ୍ବର। 5 ନମ୍ବର ସ୍କୁଲ ହେଉଛି ସାଇକୋ ଆନାଲିସିସ୍। ଡାଇରେକ୍ଟ ଯିବା ଫାଉଣ୍ଡରଙ୍କ ପାଖକୁ, ଫାଉଣ୍ଡରଙ୍କ ପାଖକୁ ଇନ୍ the sense କି ତାଙ୍କ ନାମ ପଢ଼ିବା। ସାଇକୋ ଆନାଲିସିସ୍ ସ୍କୁଲର ଫାଉଣ୍ଡର ଥିଲେ ସିଗମଣ୍ଡ ଫ୍ରୁଡ୍। ସେ କେମିତି ଜାଣିବେ ଗୋଟେ ସେଣ୍ଟେନ୍ସକୁ କ୍ୱେଶ୍ଚିନ୍ର ଦେଖି ତାହା ସିଗମଣ୍ଡ ଫ୍ରୁଡ୍ କହିଥିଲେ? ଯେତେବେଳେ ମଧ୍ୟ କ୍ୱେଶ୍ଚିନ୍ରେ କନସିୟସ୍ ଅନକନସିୟସ୍ ମାଇଣ୍ଡ ଉପରେ ଷ୍ଟ୍ରେସ୍ ଦିଆଯାଇଥିବ ବା ସାଇକୋସେକ୍ସୁଆଲ୍ ଷ୍ଟେଜେସ୍ ଉପରେ ଆମର ଫୋକସ୍ ଦିଆଯାଇଥିବ ବା concept of repression. Concept of repression ମାନେ ନିଜର ଫିଲିଙ୍ଗସକୁ ଦବେଇବା, ଯାହା ମଧ୍ୟ ଆମର ଫିଲିଙ୍ଗସ୍ ଅଛି ତାହାକୁ ଦବେଇବା, ତାକୁ ଆମେ କହିବା କନସେପ୍ଟ ଅଫ୍ ରିପ୍ରେସନ୍ ବା କ୍ୟାଥାରିସିସ୍, ଲିବିଡୋ, ଏହିପରି ସବୁ ଯେତେବେଳେ ୱାର୍ଡ଼ ୟୁଜ୍ ହେଇଥିବ, ତାହା ଆପଣ ଜାଣିବେ psycho analysis, Sigmund Freud. Psycho analysis ସ୍କୁଲର ଫାଉଣ୍ଡର କିଏ? Sigmund Freud. Next, 6 number, humanistic psychology. Next school ହେଉଛି ହ୍ୟୁମାନିଷ୍ଟିକ୍ ସାଇକୋଲୋଜି। ଏଇସବୁର ନେମ୍ ଆପଣ ଭାବୁଥିବେ ଏସବୁ କ'ଣ ନେମ୍? ଏହିସବୁ ନେମ୍ ଗୁଡ଼ିକ ହେଉଛି ସ୍କୁଲର ନେମ୍।
ଆଠଟି ସ୍କୁଲ ବିଷୟରେ ଆଜି ଆମେ ପଢ଼ିବା। ଏଇ ଆଠଟି ସ୍କୁଲରୁ ଏଇଟା ହେଉଛି 6 ନମ୍ବର ସ୍କୁଲ, ହ୍ୟୁମାନିଷ୍ଟିକ୍ ସାଇକୋଲୋଜି। ଠିକ୍ ଅଛି? ସ୍କୁଲର ନେମ୍ ହେଉଛି ହ୍ୟୁମାନିଷ୍ଟିକ୍ ସାଇକୋଲୋଜି। ଦେଖନ୍ତୁ, ଏତେ ସବୁ ସାଇକୋଲୋଜି ଆସିବା ପରେ ଆବ୍ରାହମ ମ୍ୟାସ୍ଲୋ ଆଣ୍ଡ କାର୍ଲ ରଗ୍ସ ଏମାନେ କହିଲେ କି ଛାଡ଼, ଏତେ ସବୁ ଟପିକ୍ ଉପରେ ଆମର ମୁଣ୍ଡ ଖେଳାଇବାର ନାହିଁ। ଆମର ମେନ୍ ଇମ୍ପୋର୍ଟାଣ୍ଟ କ'ଣ ଯେ ହ୍ୟୁମାନ୍ ହିଁ ଯଦି ଠିକ୍ ନଥିବ, ତାହେଲେ ସେ ଏତେ ସବୁ ଜିନିଷ ଉପରେ ଅବଜର୍ଭ କେମିତି କରିପାରିବ? ସୋ ଆବ୍ରାହମ ମ୍ୟାସ୍ଲୋ, କାର୍ଲ ରଗ୍ସ କ'ଣ କହିଲେ କି ଏତେ ସବୁ ଉପରେ ଫୋକସ୍ ନ କରି ଆମେ କେବଳ ଫୋକସ୍ କରିବା self development of a human being. Okay, so humanistic ସାଇକୋଲୋଜିର founder କିଏ? ଦୁଇ ଜଣ, ଆବ୍ରାହମ ମ୍ୟାସ୍ଲୋ ଆଣ୍ଡ କାର୍ଲ ରଗ୍ସ। ଓକେ, ସେ କ'ଣ ଉପରେ ମେନ୍ ଫୋକସ୍ କରିଥିଲେ? ତାଙ୍କର ମେନ୍ ଫୋକସ୍ ଥିଲା ସେଲ୍ଫ ରିଏଲାଇଜେସନ୍, ମାନେ ଗୋଟେ ହ୍ୟୁମାନ୍ ବିଙ୍ଗ କିପରି ନିଜର ସେଲ୍ଫକୁ, ମାନେ ନିଜକୁ ରିଏଲାଇଜ୍ କରିପାରିବ, ସେ କ'ଣ ଚାହେଁ, ସେ କ'ଣ, ତାକୁ କ'ଣ ଆବଶ୍ୟକ, ସେ ସବୁ ନିଜ ଯେତେବେଳେ ନିଜକୁ ଇମ୍ପୋର୍ଟାନ୍ସ ଦେବ, ତାହା ହେବ self realization, means adapting himself to environment. ଏଇଟାର ଅର୍ଥ ଦେଖନ୍ତୁ, ଆଡପ୍ଟିଂ ହିମସେଲ୍ଫ ଟୁ ଏନଭାୟରମେଣ୍ଟର ଅର୍ଥ ହେଉଛି ଏମିତି ନିଜକୁ ରିଏଲାଇଜ୍ କରିବ ନିଜର କ'ଣ ଆବଶ୍ୟକତା ରହିଛି ଏବଂ ତା ଭିତରେ କ'ଣ ହିଡ଼େନ୍ କ୍ୱାଲିଟିଜ୍ ଅଛି, ସେ ସବୁ ଭିତରେ ସିଏ କୋଅପରେସନ୍ କରି ସିଏ ଏନଭାୟରମେଣ୍ଟ ଅନୁସାରେ ନିଜକୁ ଖାପ ଖୁଆଇବ। ଠିକ୍ ଅଛି? ଆଉ ଗୋଟିଏ ୱାର୍ଡ଼ ଅଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ଯେତେବେଳେ ମଧ୍ୟ ସେଲ୍ଫ ରିଏଲାଇଜେସନ୍, ସେଲ୍ଫ ଆକ୍ଚୁଆଲାଇଜେସନ୍ ଏଇ ଦୁଇଟା କୌଣସି ୱାର୍ଡ଼ ଆପଣ କ୍ୱେଶ୍ଚିନ୍ରେ ଦେଖୁଛନ୍ତି, ଜାଣିବେ ହ୍ୟୁମାନିଷ୍ଟିକ୍ ସାଇକୋଲୋଜି ସ୍କୁଲରୁ ଆସିଛି ଏବଂ ତାହାର ଫାଉଣ୍ଡର ହେଉଛନ୍ତି ଆବ୍ରାହମ ମାସ୍ଲୋ, କାର୍ଲ ରଗ୍ସ। Okay, and self actualization means choosing goals for himself. ଏନଭାୟରମେଣ୍ଟରେ ନିଜେ ନିଜକୁ ଖାପ ଖୁଆଇବା ପରେ ନିଜର ଗୋଲ୍ସକୁ ସିଏ ଜାଣିବ, ତାର ନିଜର କ'ଣ ଇଚ୍ଛା ଅଛି, ତାର ନିଜର କ'ଣ ଇଣ୍ଟରେଷ୍ଟ ଅଛି, ତାର କ'ଣ ଲାଇଫ୍ରେ କ'ଣ କରିବାର ଇଚ୍ଛା ଅଛି। ଯେତେବେଳେ ସିଏ ନିଜେ ନିଜ ପାଇଁ ଗୋଲ୍ ସେଟ୍ କରିବ, ସେଇଟା ହେଉଛି ଆକ୍ଚୁଆଲାଇଜେସନ୍। ନିଜେ ନିଜ ପାଇଁ ଗୋଲ୍ ସେଟ୍ କରିବା ନିହାତି କାହିଁକି ଆବଶ୍ୟକ? କାହିଁକିନା ଗୋଟେ ପର୍ସନ୍ ନିଜେ ଜାଣିପାରିବ ଯେ କେଉଁ କାମ ତା ଦ୍ୱାରା ହେଇପାରିବ ବା କେଉଁ କାମ ତା ଦ୍ୱାରା ହେଇପାରିବ ନାହିଁ। Okay, so self realization, self actualization ଏ ଦୁଇଟା ଉପରେ ଇମ୍ପୋର୍ଟାନ୍ସ କିଏ ଦେଇଥିଲେ? ହ୍ୟୁମାନିଷ୍ଟିକ୍ ସାଇକୋଲୋଜି ସ୍କୁଲର ଫାଉଣ୍ଡର ମାନେ ଆବ୍ରାହମ ମାସ୍ଲୋ or sorry and Carl ରଗ୍ସର। Next 7 number ହେଉଛି transpersonal psychology. Transpersonal psychology important psychology school, କାରଣ ଆବ୍ରାହମ ମାସ୍ଲୋ ଏଇଟା ନିଜର ଏକ୍ସପିରିଏନ୍ସ, ନିଜ ଲାଇଫ୍ର ଏକ୍ସପିରିଏନ୍ସକୁ ଇକଟ୍ଠା କରି, ନିଜ ଲାଇଫ୍ର ଏକ୍ସପିରିଏନ୍ସକୁ ଗ୍ୟାଦର କରି ସେ ଏହି ସ୍କୁଲଟିକୁ ତିଆରି କରିଥିଲେ। ସେ କ'ଣ କହିଥିଲେ ଏଥିରେ ନା deep inner soul. Deep inner soul ମାନେ ବୁଝିପାରୁଛନ୍ତି ଅର୍ଥ ଗୋଟେ ହ୍ୟୁମାନ୍ର ନିଜର ଶାନ୍ତି କେଉଁଥିରେ ଅଛି, ମାନେ ସାଟିସ୍ଫ୍ୟାକ୍ସନ୍, କ'ଣ କଲେ ସେହି ପର୍ସନ୍ ସାଟିସ୍ଫାଏଡ଼୍ ଲାଇଫ୍ ଗୋଟେ ବଞ୍ଚିପାରିବ। ଦେଖନ୍ତୁ, ଏହା ପୂର୍ବରୁ ଯେଉଁ 6 ନମ୍ବର ଆମେ ପଢ଼ିଲେ, କ'ଣ ପଢ଼ିଲେ? ହ୍ୟୁମାନିଷ୍ଟିକ୍ ସାଇକୋଲୋଜି। ଆବ୍ରାହମ ମାସ୍ଲୋ ଏବଂ କାର୍ଲ ରଗ୍ସ କ'ଣ କହିଥିଲେ କି ମାଇଣ୍ଡ, ବଡ଼ି, ସୋଲ୍ ଏସବୁକୁ ଭାବି ଭାବି, ସୋସାଇଟି ଏସବୁକୁ ଭାବି ଭାବି ହ୍ୟୁମାନ୍ କେବେ ନିଜେ ନିଜକୁ ସାଟିସ୍ଫାଏଡ଼୍ କରିପାରୁନାହିଁ। ତେଣୁ ଏମାନେ ମିଶି ଗୋଟେ ଏମିତି ହ୍ୟୁମାନିଷ୍ଟିକ୍ ସାଇକୋଲୋଜିକାଲ ସ୍କୁଲ ଓପେନ୍ କରିଥିଲେ, ଯେଉଁଥିରେ କି ହ୍ୟୁମାନ୍କୁ ଇମ୍ପୋର୍ଟାଣ୍ଟ ଦିଆଯାଉଥିଲା, ତାର ଗୋଲ୍ସକୁ ଇମ୍ପୋର୍ଟାନ୍ସ ଦିଆଯାଉଥିଲା, ତାର ଇଣ୍ଟରେଷ୍ଟକୁ ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ଏହାପରେ ଏହାର ନେକ୍ସଟ ଷ୍ଟେଜ୍, ଆବ୍ରାହମ ମ୍ୟାସ୍ଲୋ ନିଜେ ଟ୍ରାନ୍ସପର୍ସନାଲ ସାଇକୋଲୋଜିକାଲ ସ୍କୁଲ ଖୋଲିଲେ, ଯେଉଁଠିକି ସେ ଖୋଜିବାକୁ ଚେଷ୍ଟା କଲେ, ସେମାନେ ପର୍ସନ୍ସମାନଙ୍କୁ ବା ଲୋକମାନଙ୍କୁ ଟ୍ରେନିଂ ଦେବା ଷ୍ଟାର୍ଟ କଲେ କି ସେହି ଲୋକମାନଙ୍କର ନିଜର ସାଟିସ୍ଫ୍ୟାକ୍ସନ୍ କେଉଁଠି ଅଛି, ନିଜର ପିସ୍। ଗୋଟେ ଆମର ଥାଏ ନା କି କେଉଁ କାମ କରିଲେ ଆମକୁ ପିସ୍ ମିଳେ, ଶାନ୍ତି ମିଳେ। ଠିକ୍ ଅଛି? ସୋ ସେ ଏହି ସ୍କୁଲର ମୋଟୋ କ'ଣ ଥିଲା, ଇମ୍ପୋର୍ଟାନ୍ସ କ'ଣ ଥିଲା ନା ନିଜର ସୋଲ୍କୁ ସାଟିସ୍ଫାଏଡ଼୍ କରିବା। ତେଣୁ ଏହାକୁ ଆମେ ସ୍ପିରିଚୁଆଲ୍ ସାଇକୋଲୋଜି ମଧ୍ୟ କହିଥାଉ। ଆଚ୍ଛା ଦେଖନ୍ତୁ, ସ୍ପିରିଚୁଆଲ୍ ସାଇକୋଲୋଜି ଆପଣ ବୁଝିପାରିବେ ଯେତେବେଳେ ଏକ୍ସଟ୍ରିମ୍ ଷ୍ଟ୍ରେସ୍, ଆପଣଙ୍କର ଆତ୍ମା ସହିତ ଆପଣ ଚିନ୍ତାରେ କେତେବେଳେ ଚିନ୍ତାଗ୍ରସ୍ତ ହୋଇଯିବେ, ସେମିତି କିଛି ସିଚୁଏସନ୍ ଆସିଯାଉଛି। ଏମିତି କିଛି ଦୁଃଖ ଆମକୁ ଆସୁଛି ଲାଇଫ୍ରେ, ଯାହାକି ଆମର ଆତ୍ମା ସହିତ ରିଲେଟେଡ଼୍, ମାନେ ଆମର ଆତ୍ମାକୁ ମଧ୍ୟ କଷ୍ଟ ଦେବ, ଏହିପରି କେବେ ପେନ୍ ଆସିଯାଉଛି। କେବେ ଏମିତି ହ୍ୟାପିନେସ୍ ଆସୁଛି ଲାଇଫ୍ରେ, ଯାହାକି ଆମେ ଇଣ୍ଟରନାଲି ହାପି ହେଉଛେ, ଆମର ସୋଲ୍ ସହିତ ହାପି ହେଉଛେ। ତେଣୁ extreme stress, extreme happy, extreme sad, ଏସବୁ ହେଉଛି spiritual psychology related. Okay, so transpersonal psychology ମାନେ ପର୍ସନାଲର, ଗୋଟେ ପର୍ସନର ତାର ନିଜର ଖୁସି, ତାର ନିଜର ଦୁଃଖ ଏବଂ ତାର ନିଜର ପେନ୍ ଏବଂ ତାର ନିଜର ଶାନ୍ତି, ଏସବୁକୁ ଇନକ୍ଲୁଡ଼ କରି ଆବ୍ରାହମ ମ୍ୟାସ୍ଲୋ କ'ଣ କରିଥିଲେ? ଟ୍ରାନ୍ସ ପର୍ସନାଲ ସାଇକୋଲୋଜି ସ୍କୁଲକୁ ଓପନ୍ କରିଥିଲେ। ଓକେ, ନେକ୍ସଟ ଲାଷ୍ଟ ଆମର ସ୍କୁଲ ହେଉଛି କଗ୍ନିଟିଭ୍ ସାଇକୋଲୋଜି। କଗ୍ନିଟିଭ୍ ସାଇକୋଲୋଜିରେ ଫାଉଣ୍ଡର, ଏଠି ଦେଖନ୍ତୁ ମୁଁ ଲେଖିଛି ମେନି ମୋର୍, ଅନେକ ସାଇକୋଲୋଜି ଅଛନ୍ତି। ତେଣୁ କେବେ ଏଠାରେ ଆପଣଙ୍କୁ କଗ୍ନିଟିଭ୍ ସାଇକୋଲୋଜିର ଗୋଟେ ମାନେ ଫାଉଣ୍ଡର ନେମ୍ ପଚାରିବନି। ଯଦି ପଚାରିଲା, ତାହେଲେ ଏମିତି ଫାଉଣ୍ଡରମାନଙ୍କର ନେମ୍ ଦେଇଥିବ ଯେଉଁମାନେ କି ନଥିବେ, କେବଳ ଗୋଟିଏ ହିଁ ଫାଉଣ୍ଡର ସେମାନଙ୍କର, ମାନେ କଗ୍ନିଟିଭ୍ ସାଇକୋଲୋଜିର ଗୋଟିଏ ହିଁ ଫାଉଣ୍ଡର ଥିବ। ପ୍ରବାବଲି ପଚାରିବନି, କଗ୍ନିଟିଭ୍ ସାଇକୋଲୋଜିର ଫାଉଣ୍ଡର ନେମ୍ ପଚାରିବନି। ସୋ ପିଆଜେ ଗୋଟେ କଗ୍ନିଟିଭ୍ ସାଇକୋଲୋଜିର ସ୍କୁଲର ଫାଉଣ୍ଡର, ଟଲମ୍ୟାନ୍, ବ୍ରୁନର, ଏମାନେ ସମସ୍ତେ ହେଉଛନ୍ତି କଗ୍ନିଟିଭ୍ ଏବଂ ମେନି ମୋର୍। ଓକେ, ଏମାନେ ହେଉଛନ୍ତି କଗ୍ନିଟିଭ୍ ସ୍କୁଲ୍ସର ଫାଉଣ୍ଡର। ଏମାନେ କ'ଣ ସହ ଡିଲ୍ କରନ୍ତି? ମାଇଣ୍ଡ ସହିତ, ନଲେଜ, ମେମୋରି, ଥିଙ୍କିଂ ପାୱାର ଏବଂ ପ୍ରୋବ୍ଲେମ୍ ସଲଭିଂ କାପାସିଟି। ଏସବୁ ସହିତ ଗୋଟେ ଷ୍ଟୁଡେଣ୍ଟର ବା ଗୋଟେ ହ୍ୟୁମାନ୍ର ମାଇଣ୍ଡକୁ ଡେଭଲପ୍ କରାଇବା, ନଲେଜ ଗେନ୍ କରାଇବା, ମେମୋରିକୁ ସାର୍ପ କରିବା, ଥିଙ୍କିଙ୍ଗକୁ ଏନହାନ୍ସ କରିବା, ପ୍ରୋବ୍ଲେମ୍ ସଲଭିଂ କାପାସିଟିକୁ ଗ୍ରୋ କରିବା, ଏହିସବୁ ମେନ୍ ଫୋକସ୍ ସେମାନେ କରୁଥିଲେ। କେଉଁମାନେ? Cognitive psychology school. Okay, so ଆଠଟି ସ୍କୁଲ ବିଷୟରେ ଆମେ ପଢ଼ିଲେ। କ୍ୱିକଲି ଗୋଟେ ତାର ଦେଖିଦେବା। ଫର୍ଷ୍ଟ ସ୍କୁଲ ହେଉଛି ଷ୍ଟ୍ରକ୍ଚରାଲିଜିମ୍, ଯାହାର ଫାଉଣ୍ଡର ହେଉଛନ୍ତି ୱିଲହମ୍ ଉଣ୍ଡ। ସେ ଫର୍ଷ୍ଟ ସାଇକୋଲୋଜିର ଲ୍ୟାବ୍ ଓପନ୍ କରିଥିଲେ କେଉଁଠି? ଲିପଜିଂ, ଜର୍ମାନୀ, 1879ରେ। ଫୋକସ୍ କରିଥିଲେ ଷ୍ଟଡି ଅଫ୍ ମାଇଣ୍ଡ ବିଷୟରେ ଏବଂ ଷ୍ଟ୍ରକ୍ଚର ଅଫ୍ ମାଇଣ୍ଡ ବିଷୟରେ। ଓକେ, ୟାଙ୍କ ଅପୋଜିଟ୍ରେ ୱିଲିୟମ୍ ଜେମ୍ସ କ'ଣ କରିଥିଲେ କି structure of mind is nothing, more important is understanding of mind. Next, third ହେଉଛି ବିହେଭିୟରିଜିମ୍। ଜନ୍ ୱାଟସନ୍ କରିଥିଲେ। କ'ଣ କଲେ ନା ସେ କହିଲେ କି ହ୍ୟୁମାନ୍ର ଆକ୍ଟିଂ, ଥିଙ୍କିଂ, ଫିଲିଂ ଏଇଗୁଡ଼ିକୁ ହିଁ ବିହେଭିୟର ହିସାବରେ ଆମେ କାଉଣ୍ଟ କରିବା। ନେକ୍ସଟ ଫୋର୍ ହେଉଛି ଗେଷ୍ଟାଲ୍ଟ ସାଇକୋଲୋଜି। ସେମାନେ କ'ଣ କହୁଛନ୍ତି କି whole is greater than a part of its sum. Human କ'ଣ କରେ? ହୋଲ୍କୁ ଦେଖି ନିଜର ପରସେପସନ୍ସଟା ଆଣିଥାଏ ଏବଂ ଫାଉଣ୍ଡର ହେଉଥିଲେ ମ୍ୟାକ୍ସ ୱର୍ଦମେର, ମେନ୍ ଫାଉଣ୍ଡର, କୋ ଫାଉଣ୍ଡର ବାକି ତିନି ଜଣ। ଫାଇଭ୍ ନମ୍ବର ସ୍କୁଲ ହେଉଛି psychoanalysis. Sigmund Freud is founder. ସେ କ'ଣ କରିଥିଲେ? କନସିୟସ୍, ଅନକନସିୟସ୍ ମାଇଣ୍ଡ ଉପରେ ଷ୍ଟଡି କରୁଥିଲେ, ସାଇକୋସେକ୍ସୁଆଲ୍ ଷ୍ଟେଜେସ୍ ଉପରେ, concept of repression, catharsis, libido, ଏହିସବୁ ଉପରେ ସେ ଫୋକସ୍ କରିଥିଲେ। Next, six number, humanistic psychology, Abraham Maslow, Carl Rogers. Focus କାହା ଉପରେ କରିଥିଲେ? ହ୍ୟୁମାନ୍ର self realization, self actualization. Next, transpersonal psychology କିଏ କରିଥିଲେ? ଓନ୍ଲି ଆବ୍ରାହମ ମ୍ୟାସ୍ଲୋ। ସେ ଗୋଟେ ପର୍ସନର ଇନର୍ ସୋଲ୍ ପର୍ଯ୍ୟନ୍ତ ଯେମିତିକି ହ୍ୟାପିନେସଟା ଯାଇପାରିବ, ସୋଲ୍ ପର୍ଯ୍ୟନ୍ତ ଯେମିତି ଦୁଃଖଟା ଯାଇପାରିବ, ତାହା ଉପରେ ସେ ଫୋକସ୍ କରିଥିଲେ। ଏବଂ ସେ ଏହି ସବୁ ସ୍କୁଲଟାକୁ କିପରି ତିଆରି କରିଥିଲେ? Studied his own experience of life. ତାଙ୍କ ନିଜ ଲାଇଫ୍ର ଏକ୍ସପିରିଏନ୍ସେସକୁ ମାନେ ଫୋକସ୍ କରିଥିଲେ। ନେକ୍ସଟ ଏଇଟା ହେଉଛି cognitive psychology, deals with mind, knowledge, memory, thinking, problem solving capacity, etcetera. And ୟାର ଫାଉଣ୍ଡର ବହୁତ ଅନେକ ଜଣ ଅଛନ୍ତି, ପିଆଜେ, ଟଲମ୍ୟାନ୍, ବ୍ରୁନର, ଏକ୍ସେଟ୍ରା ଏକ୍ସେଟ୍ରା। ନେକ୍ସଟ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରିବା, ସିକ୍ସ କ୍ୱେଶ୍ଚିନ୍ସ, ଯେଉଁଥିରୁ ପ୍ରାୟତଃ ଦୁଇଟା କ୍ୱେଶ୍ଚିନ୍ ଆମେ ଦେଖି ସାରିଲେଣି। ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, what is psychology? ଆମେ ଜାଣିସାରିଲେ, ଷ୍ଟଡି ଅଫ୍ କନସିୟସନେସ୍। ନେକ୍ସଟ ଦେଖନ୍ତୁ, ଦେଖିବା, ମ୍ୟାସ୍ଲୋ ପ୍ରପୋଜ୍ଡ ଏ ନିଡ୍। କ'ଣ କହିଛି? ଗୋଟେ ନିଡ୍, ଆବଶ୍ୟକତା। କ'ଣ ଆବଶ୍ୟକତା? ଟୁ ଡେଭଲପ୍ ୱାନ୍ସ ପୋଟେନ୍ସିଆଲ୍। ଜଣକୁ ନିଜର ପୋଟେନ୍ସିଆଲ୍, ମାନେ ଗୋଟେ ବ୍ୟକ୍ତି ତାର ଭିତରେ ଥିବା ଗୁଣକୁ ଅଧିକ ଡେଭଲପ୍ କରିବା ପାଇଁ Can do best, ଯାହା ସବୁଠୁ ଆବଶ୍ୟକତା ତାହା କରିବାକୁ ସେ କ'ଣ କହିଛନ୍ତି? Self image, aim, respect, actualization. ଏତିକ ଭିତରେ ଆପଣ ଗୋଟେ ହିଁ ୱାର୍ଡ଼ ପଢ଼ିଲେ, self actualization. Okay, so option 4 is the right answer. Next, what does educator means to learn? ଆମେ ଜାଣିସାରିଲେ। Who established first psychological laboratory for research? କିଏ? Sigmund Freud, John B Watson, Wilhelm Wundt, Max Wertheimer. Wilhelm Wundt. Okay, answer. 5, the systematic study of human behavior. ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, systematic study of human behavior ପଚାରିଦେଲା ନା, ଆନ୍ସର୍ କ'ଣ ହେଇଯିବ? Option 3, psychology. ଆପଣଙ୍କୁ ପଚାରି ଏଠି ଷ୍ଟଡି ଅଫ୍ ହ୍ୟୁମାନ୍ ବିହେଭିୟର ପଚାରିଛି, ନେକ୍ସଟ ଟାଇମ୍ ଆପଣଙ୍କୁ ଏକ୍ଜାମ୍ରେ ପଚାରିପାରେ study of human mind, human soul, human consciousness, ଏହିପରି ମଧ୍ୟ ପଚାରି ଦେଇପାରେ। ଆନ୍ସର୍ କ'ଣ ହେବ? Option 3, psychology. Last question, 6 number. The whole is greater than the sum of its parts. This is accepted by which school of psychology? Answer ହେଉଛି Gestalt psychology. Okay, Gestalt psychology. Gestalt psychology school କ'ଣ କହୁଛି ନା କି ହ୍ୟୁମାନ୍ ସବୁବେଳେ ଓଭରାଲି ଉପରଟାକୁ ଦେଖିକି ହିଁ ସେ ଭିତରର ପରସେପସନ୍ କରିଥାଏ, ସେ ହୋଲ୍ଟାକୁ ଦେଖିଥାଏ, ଛୋଟ ଛୋଟ ପାର୍ଟକୁ ଦେଖେ ନାହିଁ। Okay, so thank you so much. Wait for the next video. ଆଜି ମୁଁ ଆପଣଙ୍କୁ ଇନଫର୍ମ କରିଦେଉଛି ଯେ ଯାହା ମଧ୍ୟ ଆମର ଟପିକ୍ ଥିଲା ଆଜିର ସ୍କୁଲ ଅଫ୍ ସାଇକୋଲୋଜି, ଏହା ଏହି ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହୋଇଗଲା। ଯଦି ଆପଣ ଏହି ଭିଡ଼ିଓ ଭଲସେ ଦେଖୁଛନ୍ତି, ନୋଟ୍ କରୁଛନ୍ତି, ଏଥିରୁ କ୍ୱେଶ୍ଚିନ୍ ଆସିବ 1 ମାର୍କର। Okay, so thank you. କ୍ଲାସ୍ଟି କେମିତି ଲାଗିଲା ଆପଣ ନିଶ୍ଚୟ କହିବେ। Thank you.